ନମସ୍କାର ସାଙ୍ଗମାନେ, ଆଜି ନା ଆମେ ବାହାରିଛୁ କିଛି କାମରେ କରଞ୍ଜିଆକୁ। ମୋ ସ୍ୱାମୀ ବସିଗଲେ ଗାଡ଼ିରେ ଯାଇ। ଯଶୀପୁର ପହଞ୍ଚିବା କ୍ଷଣି ରାସ୍ତାଟି ଆଜି ବହୁତ ଗାଡ଼ି ଭିଡ଼ ହୋଇଛି। ଆଜି ପରା ଏଠିକାର ହାଟଟି ବସିଛି। ତାପରେ ଆମେ ଯାଇ ପହଞ୍ଚିଥିଲୁ ଯେଉଁ ଜାଗାଟିରେ ଏଇ କିଛି ଦିନ ଆଗରୁ ବହୁତ ବଡ଼ ଦୁର୍ଘଟଣାଟି ହୋଇଥିଲା। ସେଠାରେ ସବୁପଟୁ ଲୋକ ଆସି ଆସି ଦେଖିକି ମଧ୍ୟ ଯାଉଛନ୍ତି। ତା ସାଙ୍ଗକୁ ଦେଖୁନାହାନ୍ତି, ଅଟୋଟି ଭିତରେ କିଛି ବି ନାହିଁନି। ହଠାତ୍ କେଉଁଠୁ କେଜାଣି ଏମିତି ଘୂର୍ଣ୍ଣିବଳୟ ବାତ୍ୟାଟି ଆସିଲା, କେତେ ଲୋକଙ୍କ ଜୀବନ ସାଙ୍ଗକୁ କ୍ଷୟକ୍ଷତି କରିକି ଚାଲିଗଲା କ୍ଷଣିକ ପାଇଁ। ତାପରେ କରଞ୍ଜିଆରେ ପହଞ୍ଚିବା କ୍ଷଣି ମୋ ସ୍ୱାମୀ ଯାଇଛନ୍ତି ମଲ୍କୁ ଟିକେ ବାହାରି। ସେ ନା ସବୁବେଳେ ମୋ ଆଗେ ଆଗେ ରୁହନ୍ତି। ମଲ୍ରେ କିଛି କିଣାକୁଣି କରିସାରିବା ପରେ ଆମେ ଟିକେ ବାହାରି ଆଖୁ ରସ ମଧ୍ୟ ପିଇଥିଲୁ। ପିଇ ସାରିଲା ପରେ ଘରକୁ ଆସି ଦେଖିଲା ବେଳକୁ ମୋ ଝିଆରୀ ସୁଖ ନିଦରେ ଶୋଇଛି। ବାବା ଲୋ ବାବା, ତା କେତେ ନିଦ! ତାକୁ ଦେଖି ଦେଖି ମୁଁ ତା ପାଖରେ ବସି ତାର ଗୋଟେ ଛୋଟିଆ ଭିଡ଼ିଓଟି ବନେଇ ଦେଇଛି। ବହୁତ ହସ ଲାଗୁଛି ତା ଶୋଇବା ଦେଖିକି। ମୋ ଭିଡ଼ିଓଟି ଯଦି ଆପଣ ସଭିଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ, ଜମା ବି ଭୁଲିବେ ନାହିଁ। ଆପଣଙ୍କ ଲାଇକ୍, ସେୟାର, କମେଣ୍ଟ ମୋତେ ଭିଡ଼ିଓ ବନେଇବାକୁ ଆଗ୍ରହ କରିବ। ଜୟ ଜଗନ୍ନାଥ।